ନମସ୍କାର, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଦୈନିକ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ତ ଆଜି ସାରା ଦିନର କ'ଣ ସବୁ ବଛା ବଛା ଏବଂ ଟପ୍ ନ୍ୟୁଜ୍ ଗୁଡ଼ିକ ରହିଛି, ଚାଲନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା।
ପାଣିପାଗକୁ ନେଇ ଆସିଲା ବଡ଼ ଖବର। ଆଜିଠାରୁ ଖସିପାରେ ତାପମାତ୍ରା, କମିବ ଗୁଳୁଗୁଳି। ଆଗାମୀ 7 ଦିନ ଯାଏଁ ଜାରି ରହିବ ବର୍ଷା। 2ରୁ 3 ଡିଗ୍ରୀ ଯାଏଁ ଖସିବ ତାପମାତ୍ରା, କାରଣ ରାଜ୍ୟକୁ ଫେରୁଛି ମୌସୁମୀ ଜନିତ ବର୍ଷା। ଆସନ୍ତା 14 ତାରିଖ ପରେ ରାଜ୍ୟର ଅନେକ ଜିଲ୍ଲାରେ ମୌସୁମୀ ଜନିତ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 4 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ହେବା ନେଇ ସତର୍କତା ଅବଲମ୍ବନ ପାଇଁ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଗତ 24 ଘଣ୍ଟା ଭିତରେ କାଳବୈଶାଖୀ ବର୍ଷା ରାଜ୍ୟର ବିଭିନ୍ନ ଜିଲ୍ଲାରେ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଜୁନ୍ 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଜୁନ୍ 14ରୁ 15 ତାରିଖ ମଧ୍ୟରେ ମୟୂରଭଞ୍ଜ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜୁନ୍ 15ରୁ 16 ତାରିଖ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ନୂଆପଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି।
ଆସିଲା ସବୁଠାରୁ ବଡ଼ ଖବର, ମଣିଷମାନଙ୍କ ମଳରୁ ଔଷଧ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ମଣିଷ ମଳରୁ ଔଷଧ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହି କଥାଟା ସତ ଅଟେ। ମଣିଷମାନଙ୍କ ମଳରୁ ପ୍ରସ୍ତୁତ ହେଉଛି ଔଷଧ, ଯାହା ଅନେକ ଗୁଡ଼ିଏ ରୋଗରୁ ଦୂର କରିବାରେ ସକ୍ଷମ ହୋଇଛି। ପପୁ ପଲ୍ସ ବା କ୍ରାପ୍ କ୍ୟାପସୁଲ୍, ଏହି ଛୋଟ କ୍ୟାପସୁଲ୍ ଗୁଡ଼ିକ ଏକ ସୁସ୍ଥ ବ୍ୟକ୍ତିର ମଳରେ ପରିପୂର୍ଣ୍ଣ, ଯାହା କ୍ୟାନ୍ସର ଏବଂ ଲିଭର ଭଳି ଗମ୍ଭୀର ରୋଗର ଚିକିତ୍ସାରେ ଆଶାଜନକ ଫଳାଫଳ ଦେଖାଇଛି। ଏବେ ବ୍ରିଟେନରେ ଗବେଷକମାନେ ଅନୁସନ୍ଧାନ କରି କହିଛନ୍ତି ଯେ ଏହି କ୍ୟାପସୁଲ୍ ଭର୍ତ୍ତି ହୋଇଥିବା ଶୁଖିଲା ମଳ ରୋଗୀଙ୍କ ଅନ୍ତନଳୀରେ ଲୁଚି ରହିଥିବା ଆଣ୍ଟିବାୟୋଟିକ୍ ପ୍ରତିରୋଧୀ ଜୀବାଣୁକୁ ଦୂର କରେ, ଯାହାର ଅର୍ଥ ଅନ୍ୟ କାହାର ମଳ ଆପଣଙ୍କୁ ଗମ୍ଭୀର ରୋଗରୁ ରକ୍ଷା କରାଇପାରିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କରୋନା ଭାଇରସକୁ ନେଇ ଆସିଲା ବଡ଼ ଖବର। ରେକର୍ଡ ଭାଙ୍ଗୁଛି କରୋନା। 24 ଘଣ୍ଟାରେ 306ଟି ନୂଆ ମାମଲା ଚିହ୍ନଟ ହୋଇସାରିଛି। ଦେଶରେ ଦିନକୁ ଦିନ ବୃଦ୍ଧି ପାଉଛି କୋଭିଡ ସଂକ୍ରମଣ। ଆକ୍ଟିଭ କେସ୍ 7121ରେ ପହଞ୍ଚିଛି। କେନ୍ଦ୍ର ସରକାର ମନ୍ତ୍ରାଳୟ ସୂଚନା ମୁତାବକ ଆଜି ସୁଦ୍ଧା 7121 କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଛି। ଗତ 24 ଘଣ୍ଟାରେ 306ଟି ନୂଆ ମାମଲା ଚିହ୍ନଟ ମଧ୍ୟ କରାଯାଇଛି। କାଲି 6 ଜଣଙ୍କ ମୃତ୍ୟୁ ହୋଇଥିବାର ଜଣାପଡ଼ିଥିଲା। ସବୁଠାରୁ ଅଧିକ ସଂକ୍ରମିତ କେରଳରେ ଚିହ୍ନଟ ହୋଇଛନ୍ତି। କେରଳରେ 2223 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ଅନ୍ୟାନ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି।
ରାଜ୍ୟରେ ସ୍କୁଲ ଖୋଲିବା ନେଇ ଆସିଲା ବଡ଼ ଖବର। କୋଭିଡ ବଢ଼ୁଥିବା ବେଳେ ସ୍କୁଲ ଖୋଲିବା ଉପରେ ବଡ଼ ନିଷ୍ପତ୍ତି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ରାଜ୍ୟରେ କୋଭିଡ ବଢ଼ୁଥିବା ବେଳେ ଆଗକୁ ସ୍କୁଲ ଖୋଲିବା ପ୍ରସଙ୍ଗ ଉପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା କରିଛନ୍ତି। ସେତେବେଳେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଏବେ ରାଜ୍ୟରେ କୌଣସି ଭୟ ନାହିଁ। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ଆଗକୁ ସ୍କୁଲ ଖୋଲିବା ଉପରେ ନିଷ୍ପତ୍ତି ନିଆଯିବ। ନିକଟରେ ଓଡ଼ିଶା ଗଣଶିକ୍ଷା ବିଭାଗର 2025-26 ଶିକ୍ଷାବର୍ଷ କ୍ୟାଲେଣ୍ଡର ଜାରି କରାଯାଇଥିଲା। ପ୍ରକାଶିତ ଓସେପା ପକ୍ଷରୁ ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା ଶ୍ରେଣୀ ପାଇଁ କ୍ୟାଲେଣ୍ଡରରେ ସମସ୍ତ ଛୁଟି ବିବରଣୀ ପ୍ରକାଶ ପାଇଛି। ଶିକ୍ଷା କ୍ୟାଲେଣ୍ଡରକୁ କଡ଼ାକଡ଼ି ପାଳନ ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ତେବେ ମେ 6 ତାରିଖ ପାଖରୁ ଖରା ଛୁଟି ଲାଗୁ ହୋଇ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ପାଇଁ ସମସ୍ତ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖାଯାଇଥିବା ବେଳେ ଜୁନ୍ 17 ତାରିଖରେ ସ୍କୁଲ ଖୋଲିବ କି ନାହିଁ, ସରକାରଙ୍କ ନିଷ୍ପତ୍ତି ଉପରେ ଜଣାପଡ଼ିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି।
ଗୁଗୁଲ ପେ ଏବଂ ଫୋନ୍ପେରେ ଟ୍ରାଞ୍ଜାକ୍ସନ୍ କରୁଥିଲେ ହୋଇଯାଆନ୍ତୁ ସାବଧାନ, ନହେଲେ ନଚେତ ଲାଗିପାରେ ଫିସ୍। 3000 ଅଧିକ ଟ୍ରାଞ୍ଜାକ୍ସନ୍ ଉପରେ ଲାଗିବ ମାର୍ଚାଣ୍ଟ ଫିସ୍। ୟୁପିଆଇ ଟ୍ରାଞ୍ଜାକ୍ସନ୍ କ୍ଷେତ୍ରରେ ହଠାତ୍ ଏହିଭଳି ଏକ ବଡ଼ ଧରଣର ପରିବର୍ତ୍ତନ ଘଟିବାକୁ ଯାଉଛି। ଏହି ଟେକ୍ନିକାଲ ପରିବର୍ତ୍ତନ ଅଗଷ୍ଟ 1 ତାରିଖ
କାର୍ଯ୍ୟକାରୀ କରାଯିବ। ଏହାର ପ୍ରଭାବ ଏହା ହେବ ଯେ ଆପଣ ୟୁପିଆଇ ଆପ୍ରୁ ଯାଞ୍ଚ କରୁଥିବା ବାଲାନ୍ସ ଉପରେ ଏକ ସୀମା ରହିବ। ଆପଣ ସେଟ୍ କରିଥିବା ଅଟୋ ପେମେଣ୍ଟରେ ମଧ୍ୟ ପରିବର୍ତ୍ତନ ହେବ। ରିପୋର୍ଟ ଅନୁସାରେ ଗତ 2-3 ମାସ ମଧ୍ୟରେ ଅନେକ ଥର ୟୁପିଆଇ ପେମେଣ୍ଟ ବନ୍ଦ ହୋଇଛି। କୁହାଯାଉଛି ଯେ ଏପ୍ରିଲ 12 ତାରିଖରେ 5 ଘଣ୍ଟା ପର୍ଯ୍ୟନ୍ତ ପେମେଣ୍ଟ ବନ୍ଦ ରହିବା ହେତୁ ଲୋକମାନେ ବହୁତ ଅସୁବିଧାରେ ପଡ଼ିଯାଇଥିଲେ। ଏହା 3 ବର୍ଷ ମଧ୍ୟରେ ସବୁଠାରୁ ଲମ୍ବା ଆଉଟେଜ୍ ଥିଲା। ୟୁପିଆଇ ହେତୁ ଅନେକ ଲୋକ ୱାଲେଟ୍ ରଖିବା ବନ୍ଦ କରିଦେଇଥିଲେ କିମ୍ବା ୱାଲେଟ୍ରେ ଟଙ୍କା ରଖିନାହାନ୍ତି। ଏହି ପରିସ୍ଥିତିରେ ୟୁପିଆଇ ବନ୍ଦ ହେଲେ ଲୋକମାନଙ୍କର ବହୁତ ଅସୁବିଧା ହେବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପ୍ରତି ଜିଲ୍ଲା ପାଇଁ ହେବ ଗେଷ୍ଟ ହାଉସ୍। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି।
ପ୍ରତି ଜିଲ୍ଲା ପାଇଁ ହେବ ଗେଷ୍ଟ ହାଉସ୍। ଏଣିକି ଓଡ଼ିଶାର କୋଣ ଅନୁକୋଣରୁ ରାଜଧାନୀ ଭୁବନେଶ୍ୱରକୁ ଆସୁଥିବା ଲୋକଙ୍କ ରହଣିରେ ହେବ ନାହିଁ ଅସୁବିଧା। ପ୍ରତି ଜିଲ୍ଲା ପାଇଁ 100 କୋଠରୀ ବିଶିଷ୍ଟ ଗେଷ୍ଟ ହାଉସ୍ ନିର୍ମାଣ କରାଯିବ। 30 ଜିଲ୍ଲା ପାଇଁ 30ଟି ଅତିଥି ଭବନରେ 3000 କୋଠିର ବ୍ୟବସ୍ଥା ରହିବ। ଗେଷ୍ଟ ହାଉସ୍ଗୁଡ଼ିକୁ ପ୍ରତି ଜିଲ୍ଲା ନାଁରେ ନାମିତ କରାଯିବ। ବିଜେପି ସରକାର ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଥିବା ବେଳେ ଏହି ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରତି ଜିଲ୍ଲା ପାଇଁ 100 କୋଠରୀ ବିଶିଷ୍ଟ ଗେଷ୍ଟ ହାଉସ୍ ନିର୍ମାଣ କରାଯିବ। 30 ଜିଲ୍ଲା ପାଇଁ 30ଟି ତଥ୍ୟ ସରି ଅତିଥି ଭୁବନେଶ୍ୱରରେ 3000 କୋଠରୀ ରହିବେ। ଗେଷ୍ଟ ହାଉସ୍ ଗୁଡ଼ିକ ପ୍ରତି ଜିଲ୍ଲା ନାଁରେ ନାମିତ କରାଯିବ। ବିଜେପି ସରକାର ବର୍ଷ ପୂର୍ତ୍ତି ସୂଚନା ଉତ୍ସବ ପାଳନ କରିବାକୁ ଯାଉଥିବା ବେଳେ ଏହି ବଡ଼ ସୂଚନା ଦେଇଛନ୍ତି ସ୍ୱରାଜ ମନ୍ତ୍ରୀ ସୁରେଶ ପୂଜାରୀ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପାର୍ଟ ପ୍ଲଟ୍ ବିକ୍ରି ପାଇଁ ହେଲା କଟକଣା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ପାର୍ଟ ପ୍ଲଟ୍ ବିକ୍ରି ପାଇଁ ବାଟ ଖୋଲିଲା। ଏବେ 5200 ସ୍କୋୟାର ଫୁଟ ପାର୍ଟ ପ୍ଲଟ୍ ବିକିବା ପାଇଁ ସମସ୍ତ କଟକଣା ହଟିଲା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏହା ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ପ୍ଲଟିଂ କରି ବିକୁଥିଲେ ଲେଆଉଟ୍ ପ୍ରସ୍ତୁତ କରିବାକୁ ପଡ଼ିବ। 9 ମିଟର ରାସ୍ତା ଛାଡ଼ି ବିକିବାକୁ ହେବ। ଡ୍ରେନ୍, ପାର୍କିଂ, ଓପନ୍ ସ୍ପେସ୍ ଆଦି ଆନୁଷଙ୍ଗିକ ବ୍ୟବସ୍ଥା ରଖି ଲେଆଉଟ୍ କରି ବିଡିଏ କିମ୍ବା ଗ୍ରାମାଞ୍ଚଳରେ ବିଡିଓଙ୍କ ନିକଟରେ ଦାଖଲ କରି ପରେ ବିକିପାରିବେ। ଦୀର୍ଘଦିନ ଧରି ପାର୍ଟ ପ୍ଲଟ୍ ବନ୍ଦ ଥିବାରୁ ସରକାର କ୍ଷତି ସହୁଥିଲେ ଏବଂ ଲୋକ କ୍ଷତିରେ ଏବଂ ହଇରାଣ ମଧ୍ୟ ହୋଇଥିଲେ। ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ଆଖି ଆଗରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଛି। କୃଷି ଜମି ଉପରେ ସମସ୍ତ କଟକଣା ରହିଛି। କେବଳ ଘରବାଡ଼ି ଜମିରେ କଟକଣା ରହିଛି। ସେହିଭଳି ଖୁବ୍ ଶୀଘ୍ର ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ନେଇ ମଧ୍ୟ ବାଟ ଫିଟିଯିବ। ପ୍ରୋଫାଇଲ ପ୍ରୋସେସିଂ ଆରମ୍ଭ ହୋଇଛି, ଚୂଡ଼ାନ୍ତ ପ୍ରକ୍ରିୟାରେ ଅଛି ବୋଲି ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି।
ରାଜ୍ୟରେ ଘୋଷଣା ହେବ 12ଟି ନୂଆ ଏଏନ୍ସି। ରାଜ୍ୟରେ ଘୋଷଣା ହେବ ନୂଆ ଏନ୍ଏସି। 12ରୁ ଅଧିକ ନୂଆ ଏନ୍ଏସି ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଦିନେ ଦୁଇ ଦିନ ଭିତରେ ଏନେଇ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 12ରୁ ଅଧିକ ଏନ୍ଏସି ଘୋଷଣା ହେବ। ତେବେ ତାଲିକାରେ ଥିବା କିଛି ଏନ୍ଏସି ଯଥା ପାଲାଲହାଡ଼ା, ଧୁସୁରୀ, ତିହିଡ଼ି, ସାଲେପୁର, ଚିତ୍ରଡ଼ା, ବେତନଟୀ ସହ ଆଉ ଦାବି ହେଉଥିବା କିଛି ଅଞ୍ଚଳ ଏହି ତାଲିକାରେ ସାମିଲ ହେବ। ସ୍ଥାନୀୟ ଦାବି, ଅଞ୍ଚଳ ଦାବି ଉପରେ ନଗର ଉନ୍ନୟନ ବିଭାଗ ଏବଂ ତାଲିକାକୁ ପଞ୍ଚାୟତରାଜ ବିଭାଗର ଆବଶ୍ୟକୀୟ ମଞ୍ଜୁରୀ ପାଇଁ ପଠାଇଥିଲେ। କେବଳ ଏତିକି ନୁହେଁ, ତାଲିକାଭୁକ୍ତ ହୋଇଥିବା ଏନ୍ଏସିଗୁଡ଼ିକୁ ମ୍ୟୁନିସିପାଲିଟି କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଭଞ୍ଜନଗର ଓ ଗୋପାଳସତ୍ତା ଏକ ପ୍ରକାର ମ୍ୟୁନିସିପାଲିଟି ଚାକିରି ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଥିବାର ମଧ୍ୟ ଜଣାପଡ଼ିଛି। ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି।
ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। Staff selection commission SSC combine ସ୍ନାତକ ସ୍ତରୀୟ ପରୀକ୍ଷା ଏସ୍ଏସ୍ସି ସିଜିଏଲ୍ 2025 ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏଥର କମିଶନ 14,582 ପଦ ପାଇଁ ନିଯୁକ୍ତି ଘୋଷଣା କରିଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବେ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ssc.gov.inକୁ ଯାଇ ମଧ୍ୟ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା 9 ଜୁନ୍ 2025ରୁ ଆରମ୍ଭ ହୋଇଛି ଏବଂ ଆବେଦନ କରିବା ଶେଷ ତାରିଖ 4 ଜୁଲାଇ 2025 ଧାର୍ଯ୍ୟ କରାଯାଇଛି। ଆବେଦନ କରୁଥିବା ପ୍ରାର୍ଥୀମାନଙ୍କୁ ଫି ଦେବାକୁ ପଡ଼ିବ। ଯଦି କାହାକୁ ବେତନରେ କୌଣସି ଭୁଲ ଏବଂ ସଂଶୋଧନ କରିବାକୁ ପଡ଼େ, ତେବେ 2ରୁ 11 ଜୁଲାଇ ମଧ୍ୟରେ ଏହାକୁ ସଂଶୋଧନ କରିବାର ସୁଯୋଗ ନେଇପାରିବେ। ବିଶେଷ କରି ପଦବୀ ପୂରଣ କରାଯିବା ଏବଂ ନିଯୁକ୍ତି ପ୍ରକ୍ରିୟା ଅଧୀନରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ଏବଂ ମନ୍ତ୍ରଣାଳୟରେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦବୀରେ ନିଯୁକ୍ତି ଦିଆଯିବ। ସମସ୍ତ ସରି ଏଥିରେ ଆବେଦନ କରିବା ପାଇଁ ସମସ୍ତ ପଦବୀରେ ଭିନ୍ନ ଭିନ୍ନ ପ୍ରକାର ବୟସ ସୀମା ଦିଆଯାଇଛି। ଆପଣମାନେ ଏହାର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରି ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଆବେଦନ ଫି ବିଷୟରେ କହିବାକୁ ଗଲେ, ସାଧାରଣ ଏବଂ ଓବିସି ବର୍ଗର ପ୍ରାର୍ଥୀମାନଙ୍କୁ 100 ଟଙ୍କା ଫି ଦେବାକୁ ପଡ଼ିବ। ଯେଉଁମାନେ ମହିଳା, ଏସ୍ସି, ଏସ୍ଟି ବର୍ଗ, ପିଡବ୍ଲ୍ୟୁଡି ଏବଂ ପୂର୍ବତନ ସୈନ୍ୟମାନଙ୍କୁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ଚୟନ ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ କମ୍ପ୍ୟୁଟର ଆଧାରିତ ପରୀକ୍ଷା ହେବ, ଯାହା ପରେ ଡକୁମେଣ୍ଟ ଯାଞ୍ଚ କରାଯିବ। ଉଭୟ ଟିୟର 1 ଏବଂ ଟିୟର 2 ଅପେକ୍ଷା ଅବଜେକ୍ଟିଭ ପ୍ରକାର ହେବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ଦେଇଛି।
ପ୍ରତ୍ୟେକ ଜିଲ୍ଲାରେ କ୍ୟାମ୍ପ କରାଯାଇ ବଣ୍ଟାଯିବ 78,213 କୋଟି ଟଙ୍କା। ଚାଲନ୍ତୁ ଦେଖି ନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଦେଶର ପ୍ରତ୍ୟେକ ଜିଲ୍ଲାର କ୍ୟାମ୍ପ କରାଯାଇ 78,213 କୋଟି ଟଙ୍କା ବଣ୍ଟନ କରାଯିବ। ଏନେଇ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ନିର୍ଦ୍ଦେଶ ଦେଇଛନ୍ତି।
ମିଳିଥିବା ସୂଚନା ଅନୁସାରେ ପ୍ରତି ଦେଶର ବ୍ୟାଙ୍କ ଏବଂ କମ୍ପାନୀଗୁଡ଼ିକ ଦାବିହୀନ ଜମାରାଶିର ପରିମାଣ ନିରନ୍ତର ବଢ଼ିବାରେ ଲାଗିଛି। ସରକାର ଏ ବିଷୟରେ ଚିନ୍ତା କରୁଛନ୍ତି। ସମ୍ପର୍କିତ ଆକାଉଣ୍ଟରେ ଜମା ହୋଇଥିବା ଦାବିହୀନ ଅର୍ଥକୁ ସେମାନଙ୍କର ପ୍ରକୃତ ମାଲିକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହା ଏକ ପୋର୍ଟାଲ ମଧ୍ୟ ଲଞ୍ଚ କରାଯାଇଥିଲା। ଏହି ଟଙ୍କା ଯେପରି ସେମାନଙ୍କ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ତାହା ସୁନିଶ୍ଚିତ କରିବାକୁ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି। ଏବେ ଏଥିପାଇଁ ଜିଲ୍ଲା ସ୍ତରରେ ଶିବିର ଆୟୋଜନ କରି ଦାବିହୀନ ଟଙ୍କାମାନଙ୍କର ପ୍ରକୃତ ମାଲିକଙ୍କ ପାଖରେ ପହଞ୍ଚାଯିବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯଥାଶୀଘ୍ର ଏହି ପ୍ରକ୍ରିୟା କାର୍ଯ୍ୟ କରିବାକୁ ଯାଉଛନ୍ତି। ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।